ମୁଁ ଚିନ୍ମୟୀ ଦାସ। ଆଜି ଭୋଗବେରିଣୀ ଗ୍ରାମ ପଞ୍ଚାୟତରେ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ ରହିଛନ୍ତି JPM Rotary Club Cuttack ଏବଂ ମା ଫାଉଣ୍ଡେସନ୍ ତରଫରୁ ଆୟୋଜିତ ହୋଇଛି। ଏଇ ଯେଉଁ ଚକ୍ଷୁ ଶିବିର ହେଇଛି, ଏଥିରେ ବହୁତ ଲୋକ ମଧ୍ୟ ଉପସ୍ଥିତ ଥିଲେ। କଥାରେ ଅଛି, ଆଖି ନାହିଁ ଯାହାର ସାହା ନାହିଁ ତାହାର। ତେଣୁ ସବୁବେଳେ ଆଖିକୁ ସୁରକ୍ଷା ଦେବା, ଚିକିତ୍ସା କରିବା, କି କ'ଣ ଗୋଟେ ପଡ଼ିଗଲେ ଆମେ ଯେମିତି ଡାକ୍ତରଖାନାକୁ ଯାଉଛେ, ଆମେ ତାଙ୍କ ପାଖକୁ ଯିବା କଥା, ଅଥଚ ସେମାନେ ଆମ ପାଖକୁ ଆସି ଗୋଟେ ମାଗଣା ଚିକିତ୍ସା ଶିବିର ପକାଇଛନ୍ତି। ଏହା ଅତ୍ୟନ୍ତ ସୁନ୍ଦର କଥା ଏବଂ ଆଶା କରୁଛି ଏଠୁ 100ରୁ 150 ଲୋକ ମଧ୍ୟରେ ଆଖି ପରୀକ୍ଷା କରିବାର ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୌଶଲ୍ୟା ସାହୁ, ମା ଫାଉଣ୍ଡେସନର ବ୍ଲକ କୋଅର୍ଡ଼ିନେଟର। ଆମର ଏମିତି ପ୍ରତ୍ୟେକ ପଞ୍ଚାୟତରେ ଆମର କାମ ଚାଲିଛି, ହେଲ୍ଥ କ୍ୟାମ୍ପ, I camp. ତ ଏଇଟା ଆମର ଏବେ ଭୋଗବେରିଣୀ ଗ୍ରାମ ପଞ୍ଚାୟତରେ ଆମେ ଫାର୍ଷ୍ଟ ଟାଇମ୍ ଭୋଗବେରିଣୀ ପଞ୍ଚାୟତରେ କରିଛୁ। ଆଗକୁ ଆମର ଏଇ ଟାଇପ୍ର ସେବା ଜାରି ରହିବ।
ପ୍ରାୟ କେତେ ଜଣ ଏଠୁ ଏପର୍ଯ୍ୟନ୍ତ ଗଲେଣି?
100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆମର ହେଲେଣି। ଏବେ ପର୍ଯ୍ୟନ୍ତ ବି ପେସେଣ୍ଟ ଆମର ଆସୁଛନ୍ତି, କାମ ବି ଜାରି ଚାଲି ରହିଛି।
କେତେଟା ଆରମ୍ଭ ହୋଇ କେତେଟା ପର୍ଯ୍ୟନ୍ତ ଚାଲିବ?
10ଟାରୁ ଆରମ୍ଭ ହୋଇଛି, 2ଟାରେ ଶେଷ ହେବ।
Dali, camp organiser, JPM Rotary Eye Hospital. ଆଜି କଟକ ଅନୁଗୁଳ ଜିଲ୍ଲାର ଭୋଗବାରିଣୀଠାରେ କଟକର ସର୍ବଶ୍ରେଷ୍ଠ ଅନୁଷ୍ଠାନ ମା ଫାଉଣ୍ଡେସନ୍ ତା'ର ଅନୁଗୁଳ ବ୍ରାଞ୍ଚ ସହିତ କଟକର ସର୍ବଶ୍ରେଷ୍ଠ ହସ୍ପିଟାଲ JPM Rotary I Hospital ମିଳିତ ସହଯୋଗରେ ଆଜି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଯେଉଁଠାରେ କି ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ମାଗଣାରେ ଆଖି ପରୀକ୍ଷା କରିସାରିଲେଣି। ତା ସହିତ ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି, ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ନେଇକି ଅପରେସନ୍ କରିକି ତାଙ୍କର ଔଷଧ, ଚଷମା ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତେଣୁ ଏହିପରି ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ କିଛି ନା କିଛି ସ୍ଥାନରେ ମାଗଣାରେ ଆଖି ପରୀକ୍ଷା କରାଯାଉଛି। ସମସ୍ତେ ଆସନ୍ତୁ, ଏହାର ସୁଯୋଗ ସୁବିଧା ନିଅନ୍ତୁ।
ପରେ କେଉଁଠି କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ଏହାର କାର୍ଯ୍ୟକ୍ରମ ଏହାପରେ ପୁଣି ଭଦ୍ରକ ଅଛି ଆସନ୍ତାକାଲି, ପରଦିନ ଅନୁଗୁଳରେ ଅଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।